ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଶୃଙ୍ଖଳିତ ଓ ସୁରୁଖୁରୁରେ ରଥଯାତ୍ରା ପାଳନ ନେଇ କାମନା କରିଛନ୍ତି। ରଥଯାତ୍ରାକୁ ଆଉ ସପ୍ତାହେ ବାକି ଥିବାବେଳେ ଆଜି ପୁରୀ ଟାଉନ୍ ହଲ୍ରେ ବସିଥିଲା ରଥଯାତ୍ରା ଶେଷ ସମନ୍ୱୟ କମିଟି ବୈଠକ। ଭିସିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ରଥଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ଆମ ସମସ୍ତଙ୍କ ଦାୟିତ୍ୱ। ସମସ୍ତଙ୍କ ସମର୍ପଣ ମନୋଭାବ ରଥଯାତ୍ରାକୁ ସଫଳ କରିବ। ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଛି। ବିଶେଷକରି ପାନୀୟ ଜଳ, ଗମନାଗମନ, ବିଦ୍ୟୁତ୍ ସରବରାହ, ସ୍ୱାସ୍ଥ୍ୟ, ପରିମଳ ଓ ସୁରକ୍ଷା ଉପରେ ବିଭିନ୍ନ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରାଯାଇଛି। ବୈଠକରେ ବିଭିନ୍ନ ବିଭାଗର ବିଭାଗୀୟ ମନ୍ତ୍ରୀ, ସଚିବ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ସେବାୟତ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସ୍ନାନଯାତ୍ରା ଶୃଙ୍ଖଳିତ ଭାବେ ଶେଷ ହୋଇଛି। ରଥ ନିର୍ମାଣ କାର୍ଯ୍ୟ ଅଗ୍ରଗତି ସହ ରଥଯାତ୍ରା ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଯାଇଥିବା ନେଇ ବୈଠକରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଶ୍ରଦ୍ଧାଳୁଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରାଯାଇଛି। ଶୃଙ୍ଖଳିତ ରଥଯାତ୍ରା ଓଡ଼ିଶା ପୋଲିସ ପାଇଁ ବଡ଼ ଆହ୍ୱାନ ବୋଲି କହିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ରଥଯାତ୍ରା ବେଳେ 160 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି ସେ କହିଛନ୍ତି।
ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ଶେଷ କରିବା ଆମ ସମସ୍ତଙ୍କ ଦାୟିତ୍ୱ। ଠିକ୍ ସମୟରେ ମହାପ୍ରଭୁଙ୍କ ନୀତି ପାଳନ, ପୁରୀକୁ ଆସୁଥିବା ଭକ୍ତମାନଙ୍କ ସୁରକ୍ଷା ଓ ଅନ୍ୟ ସୁବିଧା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ଦରକାର। ଏ ବର୍ଷ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଦରକାର। ଦେଶ ବିଦେଶରୁ ଆସୁଥିବା ଭକ୍ତମାନେ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେବା ଦରକାର।
ପ୍ରଥମ ଏବଂ ଦ୍ୱିତୀୟ ସମୀକ୍ଷା ବୈଠକରେ ଯେଉଁ ସବୁ କାର୍ଯ୍ୟକ୍ରମ ଉପରେ ନିଷ୍ପତ୍ତି ହେଇଥିଲା, ତାକୁ ମଧ୍ୟ ସବୁ ବିଭାଗମାନେ ଅନୁପାଳନ କରିବା ପାଇଁ ପ୍ରୟାସ କରିଛନ୍ତି। ତେଣୁ ସମସ୍ତଙ୍କ ମିଳିତ ସହଯୋଗ ଫଳରେ ଆଗାମୀ ରଥଯାତ୍ରା ସୁଚାରୁ ରୂପେ କେମିତି ସମାହିତ ହେବ, ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଛି। ନୀତି ପାଇଁ ମଧ୍ୟ ଛତିଶା ନିଯୋଗ ଠାରୁ ଆରମ୍ଭ କରିକି ଦୈତାପତିମାନଙ୍କ ସହିତ ସମସ୍ତଙ୍କ ସହିତ ଆଲୋଚନା ପର୍ଯ୍ୟାୟକ୍ରମ ହେଇଛି। ସମସ୍ତଙ୍କ ପ୍ରୟାସ ରହିଛି କେମିତି ନୀତିକାନ୍ତି ଠିକ୍ ସମୟରେ ହେବ। ଇଭିନ୍ ବିଫୋର୍ ଟାଇମ୍ କରିବା ପାଇଁ ମଧ୍ୟ ଆମେ ପ୍ରୟାସ ଆମର ରହିବ ଏବଂ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ତାକୁ ଅନୁପାଳନ କରାଯିବ। ଫାୟାର ବ୍ରିଗେଡ୍, ପୋଲିସ ତରଫରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ରଥଯାତ୍ରା ପାଇଁ ଶେଷ ସମନ୍ୱୟ କମିଟି ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ସମସ୍ତଙ୍କ ସହଯୋଗରେ କିଭଳି ଭାବରେ ଶୃଙ୍ଖଳିତ ରଥଯାତ୍ରା ହୋଇପାରିବ, ସେ ନେଇ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏ ଯେହେତୁ ଶେଷ ସମନ୍ୱୟ କମିଟି ବୈଠକ ବସିଥିଲା, ଆଉ କିଛି ଦିନ ପରେ ରଥଯାତ୍ରା, ଆଉ ମଝିରେ ଆଉ 6 ଦିନ ସମୟ, ତାପରେ ରଥଯାତ୍ରା, ତ ସବୁକିଛି ସମୀକ୍ଷା କରାଯାଇଥିବ। ସବୁ ଏଣ୍ଡରୁ ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ଚାଲିଛି, କ'ଣ ବୈଠକରେ ମତ ପ୍ରକାଶ ପାଇଥିଲା ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଥିଲା ଏବଂ ଏଇଟା ଶେଷ ସମନ୍ୱୟ କମିଟି ବୈଠକ, ଯେହେତୁ ଚାରିଟା ବୈଠକ ପୂର୍ବରୁ ତିନୋଟି ବୈଠକ ହୋଇସାରିଛି ଏବଂ ଏଇଟା ଚୂଡ଼ାନ୍ତ ବୈଠକ। ଏ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିଆଯାଇଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତେଣୁ ଗ୍ରୀଷ୍ମ ପ୍ରବାହ ସମୟରେ, କାରଣ ଆମେ ଦେଖୁ ପ୍ରତ୍ୟେକ ବର୍ଷ ପ୍ରାୟ ଜୁଲାଇ ମାସ ହେଇଯାଏ ରଥଯାତ୍ରା ସରିଲା ବେଳକୁ, କିନ୍ତୁ ଜୁନ୍ ରେ ଏଥର ରଥଯାତ୍ରା ହେଉଛି। ତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ମହାପ୍ରଭୁଙ୍କର ସମସ୍ୟା ଦର୍ଶନରେ କୌଣସି ସମସ୍ୟା ହେବ ନାହିଁ, ରଥ ଟଣାରେ କୌଣସି ସମସ୍ୟା ହେବ ନାହିଁ, ଯେଉଁମାନେ ଗ୍ରୀଷ୍ମ ପ୍ରବାହ ଭିତରେ ଆସିକରି ଦର୍ଶନ କରିବେ ସେମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ତାପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ଯେହେତୁ ଓଡ଼ିଶାର ପରିଚୟ ହେଉଛି ଜଗନ୍ନାଥ, ତେଣୁ ତାଙ୍କର ସେଇ ପରିଚୟକୁ ରକ୍ଷା କରିବା ପାଇଁ ଦେଶ ବିଦେଶରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସେମାନେ ଏଭଳି ଭାବରେ ସୁନ୍ଦର ଭାବରେ ଦର୍ଶନ କରିପାରିବେ, ରଥ ଟାଣିପାରିବେ, ସବୁ ବିଭାଗର ସମନ୍ୱୟ ଉପରେ ମୁଖ୍ୟମନ୍ତ୍ରୀ ଆଜି ଗୁରୁତ୍ୱ ଦେଇଥିଲେ। ଏବଂ ଆମେ ମଧ୍ୟ ଶୁଣୁଥିଲୁ ଯେଭଳି ଭାବରେ ଆଜି ପୁଲିସ ଡିଜି ସୁନୀଲ ବଂଶଲ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଯାହା ସବୁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶ ଅନୁଯାୟୀ ସବୁ ଅନୁପାଳନ କରାଯିବ। ଏବଂ ଏବେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବୈଠକ ପରେ ପୁଲିସ ଡିଜି ସୁନୀଲ ବଂଶଲ ଗୋଟିଏ ବୈଠକ ଡାକିଛନ୍ତି ପୁରୀ ଡିପି ଅଫିସରେ ଏବଂ ସେ ବୈଠକରେ ଆମେ ଦେଖୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଆଲୋଚନା କରାଯାଉଛି। କାରଣ ଆପଣ ପ୍ରତିବର୍ଷ ଦେଖୁଥିବେ ଯେଉଁଭଳି ଭାବରେ ରଥ ଟଣା ସମୟରେ ଯେଉଁ ସବୁ ସମସ୍ୟା ହେଇଥାଏ, ଯେମିତି କ୍ରାଉଡ୍ ମ୍ୟାନେଜମେଣ୍ଟ କଥା ହଉ, ଟ୍ରାଫିକ୍ର ବ୍ୟବସ୍ଥା ହଉ, ତା ସହିତ ମଧ୍ୟ ଯେତେବେଳେ
ବିଲକୁଲ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଜଳ, ପରିମଳ, ସ୍ୱାସ୍ଥ୍ୟ, ଟ୍ରାଫିକ ପରିଚାଳନା ସବୁକିଛି ବା ସୁରକ୍ଷା ବ୍ୟବସ୍ଥା ସବୁକିଛି କିଭଳି ଭାବରେ ସୁରୁଖୁରୁରେ ହୋଇପାରିବ, ରଥଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ଭାବରେ ହୋଇପାରିବ, ସେ ନେଇ ସବୁ ସମସ୍ତଙ୍କ ତରଫରୁ ଏନ୍ସିଓର କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।